ଜୁନ୍ 2 ତାରିଖ 2023 ରାତିରେ ହଠାତ୍ ଘଟିଥିଲା ରେଳ ଦୁର୍ଘଟଣା। ତିନିଟି ରେଳ ପରସ୍ପର ମଧ୍ୟରେ ଦୁର୍ଘଟଣା ଘଟିବାରୁ ଶହ ଶହ ଯାତ୍ରୀଙ୍କ ଜୀବନ ଯାଇଥିଲା। ସରକାରୀ ଭାବେ 296 ଜଣଙ୍କର ଜୀବନ ଯାଇଥିବା କୁହାଯାଉଥିଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ହିସାବ ଅନୁଯାୟୀ ଏହା ହଜାରେ ପାର କରିଯିବ ବୋଲି କୁହାଯାଉଥିଲା। ତେବେ ଏହି ବର୍ଷ କେବଳ ଏହି ଦୁର୍ଘଟଣା କି ଏତିକି ଲୋକ ମରିନାହାନ୍ତି। ସେହି ବର୍ଷ ଲୋକ ଦୁର୍ଘଟଣାରେ 21,803ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏହା ସରକାରୀ ରିପୋର୍ଟ, ମାତ୍ର ବାସ୍ତବରେ କେତେ ତାହା ତ ବଡ଼ ପ୍ରଶ୍ନବାଚୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଟ୍ରେନ୍ରୁ ଖସି ବା ଟ୍ରେନ୍ରେ ଧକ୍କା ହୋଇ ସର୍ବାଧିକ ଜୀବନ ଯାଇଛି। ଟ୍ରେନ୍ରେ ହେଉଥିବା ଭିଡ଼ ଏବଂ ରେଳ ଲାଇନ୍ କ୍ରସିଂ ବେଳେ 15,878 ଜଣଙ୍କର ମୃତ୍ୟୁ ହୋଇଛି। ରେଲୱେ ସୁରକ୍ଷା ନେଇ କେନ୍ଦ୍ର ସରକାର, ବିଶେଷ କରି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବହୁ ବଡ଼ ବଡ଼ କଥା କହୁଥିବା ବେଳେ ଏହି ଦୁର୍ଘଟଣା ସବୁ 2023ରେ ଘଟିଛି, ଯାହା ଏବେ ଚିନ୍ତାଜନକ ହେଲାଣି। ଭାରତର ଅଧିକାଂଶ ଲୋକେ ଯାତାୟାତ ପାଇଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ପ୍ରାୟ 24 ନିୟୁତରୁ ଅଧିକ ଲୋକ ଟ୍ରେନ୍ରେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାତାୟାତ କରିଥାନ୍ତି। ଭାରତୀୟ ରେଲୱେ ବିଶ୍ୱର ସର୍ବବୃହତ ନେଟୱାର୍କ ବୋଲି କୁହାଯାଏ। ଯଦି 2023-24 ଆର୍ଥିକ ବର୍ଷକୁ ଦେଖିବା, ତେବେ ରେଳରେ 6700 ନିୟୁତ ଯାତ୍ରୀ ଯିବା ଆସିବା କରିଛନ୍ତି। ଏହି ଯାତ୍ରୀମାନଙ୍କୁ ସୁରକ୍ଷାରେ ନେବା ଆଣିବା ରେଲୱେର ଦାୟିତ୍ୱ। ମାତ୍ର ଅନେକ କ୍ଷେତ୍ରରେ ସେଥିରେ ରେଲୱେ ବିଫଳ ହେଉଛି। ରେଲୱେର ବିକାଶ ନେଇ ମନ୍ତ୍ରୀ ବୈଷ୍ଣବ ଅନେକ କଥା କହୁଛନ୍ତି, ଅନେକ ଯୋଜନା କରୁଛନ୍ତି। ମାତ୍ର 2023ରେ ପ୍ରାୟ 22,000 ଲୋକଙ୍କର ଜୀବନ ଯାଇଛି। ସବୁଠାରୁ ଅଧିକ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ଜୀବନ ହରାଇଛନ୍ତି ଲୋକେ। ଏହି ଦୁଇଟି ରାଜ୍ୟରେ ଅତ୍ୟଧିକ ଲୋକଭିଡ଼ ହେଉଥିବାରୁ ଅନେକ ସମୟରେ ଯାତ୍ରୀମାନେ ଓହଳି ଯାଇଥାନ୍ତି, ଯାହା ଦୁର୍ଘଟଣାର କାରଣ ହୋଇଥାଏ। ଏହି ବର୍ଷ ସାରା ଦେଶରେ ମୋଟ 24,678ଟି ରେଳ ଦୁର୍ଘଟଣା ଘଟିଛି। ସେଥିରୁ କେବଳ ଟ୍ରେନ୍ରୁ ଖସିବା ଓ ଟ୍ରେନ୍ ସହ ପିଟି ହୋଇଥିବା ଘଟଣା ସଂଖ୍ୟା 18,480ଟି। ଏହି ଘଟଣାରେ 15,878 ଜଣଙ୍କ ଜୀବନ ଯାଇଛି। ଅଧିକ ଦୁର୍ଘଟଣା ସକାଳ 9ଟାରୁ ଦିନ 12ଟା ମଧ୍ୟରେ ଘଟୁଥିବା ଏନ୍ସିଆର୍ବି ରିପୋର୍ଟ ଦେଇଛି। ରେଲୱେ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ବିଫଳ ହେଉଛନ୍ତି। ଦେଖାଯାଉ ରେଲୱେ ମନ୍ତ୍ରାଳୟ ଯାତ୍ରୀମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେଇ ସେମାନଙ୍କ ଜୀବନ ରକ୍ଷା କରିପାରୁଛି ନା ଏମିତି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।